ମାନସିକ ଭାରସାମ୍ୟ ହରାଇଛନ୍ତି କି ଜୟନାରାୟଣ ମିଶ୍ର? ମାନସିକ ଭାରସାମ୍ୟ ହରାଇଲେଣି କି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର? ନିଜ ଦୋଷ, ଦୁର୍ବଳତା ଓ ଅପରାଧକୁ ଲୁଚେଇବାକୁ ଗଣମାଧ୍ୟମ ଉପରେ ଦାଉ ସାଜୁଛନ୍ତି। ମହିଳା ଆଇଆଇସିଙ୍କୁ ଆକ୍ରମଣ କରି ଜୟନାରାୟଣ ନିଜର ସବୁ ପଦ ମର୍ଯ୍ୟାଦାକୁ ଧୂଳିସାତ କରିସାରିଛନ୍ତି, ଯେଉଁଥିପାଇଁ ବିଭିନ୍ନ ମହଲରୁ ଜୟନାରାୟଣ ବିରୋଧୀ ଦଳ ନେତା ପଦରେ ରହିବା ଉଚିତ ନୁହେଁ ବୋଲି ଦାବି ହେଉଥିଲା। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ନନ୍ଦିଘୋଷ ଟିଭି ଏ ଖବରକୁ ନିୟମିତ ପ୍ରସାରିତ କରିଆସୁଛି। ମହିଳା ଆଇଆଇସିଙ୍କ ଉପରେ ଆକ୍ରମଣ ସାଙ୍ଗକୁ ଜୟନାରାୟଣଙ୍କର ଅପରାଧିକ ପୃଷ୍ଠଭୂମିର ଖୁଲାସା ବି କରିଥିଲା ନନ୍ଦିଘୋଷ ଟିଭି। ବୋଧହୁଏ ଏଥିପାଇଁ ନନ୍ଦିଘୋଷ ଟିଭି ଉପରେ ରାଗ ସୁଝାଉଛନ୍ତି ଜୟନାରାୟଣ ମିଶ୍ର। ବିଧାନସଭାରେ ସିଧାସଳଖ ଭାବେ ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଛନ୍ତି ଜୟନାରାୟଣ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଜୟନାରାୟଣ ମିଶ୍ର।
ନନ୍ଦିଘୋଷ ବାବୁ ପଳାନ୍ତୁ। We won't believe to Nandighosh. ଯାଆନ୍ତୁ ଆପଣ। ନନ୍ଦିଘୋଷ ନାହିଁ। ନନ୍ଦିଘୋଷକୁ ଆମେ କୌଣସି ବାଇଟ୍ ଦେବା ପାଇଁ ଚାହୁଁ। ନନ୍ଦିଘୋଷ ଯୋଉ ପର୍ଯ୍ୟନ୍ତ ହଟିବନି, କିଛି କହିବୁନି। ନନ୍ଦିଘୋଷ ବାବୁ ପଳାନ୍ତୁ। We won't believe to Nandighosh. ଯାଆନ୍ତୁ ଆପଣ। ନନ୍ଦିଘୋଷ ନାହିଁ। ନନ୍ଦିଘୋଷକୁ ଆମେ କୌଣସି ବାଇଟ୍ ଦେବା ପାଇଁ ଚାହୁଁ। ନନ୍ଦିଘୋଷ ଯୋଉ ପର୍ଯ୍ୟନ୍ତ ହଟିବନି, କିଛି କହିବୁନି। ନନ୍ଦିଘୋଷ ବାବୁ ପଳାନ୍ତୁ।
ଓକେ, ଦେଖୁଛନ୍ତି ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ନନ୍ଦିଘୋଷ ଟିଭିର ପ୍ରତିନିଧି, କିନ୍ତୁ ସିଧାସଳଖ କହୁଛନ୍ତି କି ନନ୍ଦିଘୋଷ ଟିଭି ପଳାଉ, ନନ୍ଦିଘୋଷ ଟିଭିର ବାବୁ ପଳାନ୍ତୁ, ନନ୍ଦିଘୋଷ ଥିବା ଯାଏ ମୁଁ କୌଣସି ପ୍ରତିକ୍ରିୟା ଦେବି ନାହିଁ। ଇଏ କି ପ୍ରକାର ଆଚରଣ ଜଣେ ବିରୋଧୀ ଦଳ ନେତା? ଏବଂ କାହିଁକି ଗଣମାଧ୍ୟମକୁ ଡର, ନନ୍ଦିଘୋଷ ଟିଭିକୁ କାହିଁକି ଡର? ନନ୍ଦିଘୋଷ ଟିଭି ଅସୁବିଧା କ'ଣ କଲା ଜୟନାରାୟଣ ମିଶ୍ରଙ୍କର? ଯାହା ଖବର ଘଟିଥିଲା, ଯାହା ଘଟଣା ଘଟିଥିଲା, ସେଇ ଖବରକୁ ଆମେ ପ୍ରକାଶ କରିଥିଲୁ, ସେଇ ଖବରକୁ ଆମେ ଦେଖେଇଥିଲୁ, ତମାମ ଗଣମାଧ୍ୟମ ଦେଖେଇଥିଲେ। ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ସେ ଖବର ନନ୍ଦିଘୋଷ ଟିଭି ବି ପ୍ରସାରଣ କରିଥିଲା। କିନ୍ତୁ ଅସୁବିଧା କାହିଁକି, କୋଉଠି ଅସୁବିଧା ରହିଲା ନନ୍ଦିଘୋଷ ଟିଭିର? ଆପଣ ଧକ୍କାମୁକ୍କି କରିଥିଲେ, ଆପଣ ଦୁର୍ବ୍ୟବହାର କରିଥିଲେ, ଆପଣ ଆକ୍ରମଣ କରିଥିଲେ ଆଇଆଇସି ଅନିତା ପ୍ରଧାନକୁ, ସେଇ ଖବର ଆମେ ଦେଖେଇଥିଲୁ। ଅପରାଧିକ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ରହିଛି, କ୍ରିମିନାଲ ହିଷ୍ଟ୍ରି ଆପଣଙ୍କର ରହିଛି, ସେ ହିଷ୍ଟ୍ରି କି ଆମେ ଦେଖେଇଥିଲୁ। ଏଇଥିରେ ନନ୍ଦିଘୋଷ ଟିଭିର ଅସୁବିଧା କୋଉଠି ରହିଲା ଏବଂ କାହିଁକି ରାଗ ଜର୍ଜରିତ ହେଇ ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଜୟନାରାୟଣ ମିଶ୍ର? ଯେପର୍ଯ୍ୟନ୍ତ ନନ୍ଦିଘୋଷ ଟିଭି ରହିଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଦେବି ନାହିଁ, ଏ ସିଧାସଳଖ ତମାମ ଗଣମାଧ୍ୟମ ସାମ୍ନାରେ ଜୟନାରାୟଣ ମିଶ୍ର କହୁଛନ୍ତି। ଏବଂ ନିଜ ପଦ, ନିଜ ମର୍ଯ୍ୟାଦା ଏବଂ ନିଜ ପଦ ପଦବୀର ଗାରିମା ଓ ଗୁରୁତ୍ୱକୁ ଆକୁ ବୋଧହୁଏ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଜୟନାରାୟଣ ମିଶ୍ର। ଏବଂ ଅନେକ ଗୁଡ଼ିଏ ଅପରାଧିକ ମାମଲା ରହିଛି, 16ଟି ଅପରାଧିକ ମାମଲା ଜୟନାରାୟଣ ମିଶ୍ରଙ୍କ ବିରୋଧରେ, ଯାହାକୁ ଆମେ ଦେଖେଇଥିଲୁ। ଆଇଆଇସିଙ୍କୁ ଦୁର୍ବ୍ୟବହାର ଘଟଣାରେ, ଆଇଆଇସିଙ୍କୁ ଆକ୍ରମଣ ଘଟଣାରେ ସେ ଖବର ଆମେ ଦେଖେଇଥିଲୁ, ଯାହା ଘଟଣା ଘଟିଥିଲା ତାକୁ ଆମେ ଦେଖେଇଥିଲୁ, ପ୍ରତିକ୍ରିୟା ଦେଖେଇଥିଲୁ। କିନ୍ତୁ ଏଥିରେ ରାଗ ଜର୍ଜରିତ ହେଇ ବୋଧହୁଏ ଇଏ କଥା ଜୟନାରାୟଣ ମିଶ୍ରଙ୍କୁ ଖୁବ୍ ବାଧିଛି କି ନନ୍ଦିଘୋଷ ଟିଭି ଯେଉଁଭଳି ଭାବେ ଖବର ପରିବେଷଣ କରିଥିଲା ଆଇଆଇସିଙ୍କୁ ଆକ୍ରମଣ ଘଟଣାରେ ଏବଂ ରାଜରାସ୍ତାକୁ ଆସିଥିଲେ ଲୋକମାନେ।
ନନ୍ଦିଘୋଷ ବାବୁ ପଳାନ୍ତୁ। We won't believe to Nandighosh. ଯାଆନ୍ତୁ ଆପଣ। ନନ୍ଦିଘୋଷ ନାହିଁ। ନନ୍ଦିଘୋଷକୁ ଆମେ କୌଣସି ବାଇଟ୍ ଦେବା ପାଇଁ ଚାହୁଁ। ନନ୍ଦିଘୋଷ ଯୋଉ ପର୍ଯ୍ୟନ୍ତ ହଟିବନି, କିଛି କହିବୁନି। ନନ୍ଦିଘୋଷ ବାବୁ ପଳାନ୍ତୁ।
ଓକେ, ନନ୍ଦିଘୋଷ ବାବୁ ପଳାନ୍ତୁ, ଯେ ପର୍ଯ୍ୟନ୍ତ ନନ୍ଦିଘୋଷ ରହିଛି ସେ ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର ପ୍ରତିକ୍ରିୟା ଦେବିନି। ଏ ଶୁଣୁଛନ୍ତି, ଇଏ ହେଉଛନ୍ତି ରାଜ୍ୟର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କି ପ୍ରକାର ରାଗ ନନ୍ଦିଘୋଷ ଉପରେ? ଅଧିକ ଆଲୋଚନା ପାଇଁ ଆମ ସହିତ ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭିର ଶିଶିର ଭଟ୍ଟ ମିଶ୍ର ଯୋଡ଼ି ହୋଇଛନ୍ତି। ଶିଶିର, ଆପଣ ଦେଖୁଥିଲେ ପ୍ରତିକ୍ରିୟା କି ଯେ ପର୍ଯ୍ୟନ୍ତ ନନ୍ଦିଘୋଷ ଟିଭି ରହିଛି ସେ ପର୍ଯ୍ୟନ୍ତ ମୁଁ କୌଣସି ପ୍ରକାର ପ୍ରତିକ୍ରିୟା ଦେବିନି। ବୋଧହୁଏ ନନ୍ଦିଘୋଷ ଟିଭି ପ୍ରତି ଜୟନାରାୟଣ ମିଶ୍ରଙ୍କର ମନୋଭାବ କ'ଣ ରହିଛି? ନନ୍ଦିଘୋଷ ପାଇଁ ଇଏ କି ପ୍ରକାର ମନୋଭାବ ଆପଣ ଦେଖୁଛନ୍ତି, ଯୋଉଠି ରାଗ ଜର୍ଜରିତ ହେଇ ନନ୍ଦିଘୋଷ ଟିଭିକୁ ପ୍ରତିକ୍ରିୟା ବି ଦେବା ପାଇଁ ମନା କରୁଛନ୍ତି?
ସୁଶ୍ରୀ, ମୁଁ ତ ଜଣେ ଗଣମାଧ୍ୟମର ପ୍ରତିନିଧି ହିସାବରେ, ଜଣେ ସମ୍ପାଦକ ହିସାବରେ ଏବଂ ନନ୍ଦିଘୋଷ ଟିଭିର ସମ୍ପାଦକ ହିସାବରେ ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ତାଙ୍କର ଏଭଳି ଆଚରଣକୁ ଏବଂ ଏଭଳି ତାଙ୍କର ବକ୍ତବ୍ୟକୁ ମୁଁ ଦୃଢ ଭାବରେ ନିନ୍ଦା କରୁଛି ଏବଂ ଯେତେ ତୀବ୍ର ଭାଷାରେ ନିନ୍ଦା କଲେ ମଧ୍ୟ ଏଭଳି କାର୍ଯ୍ୟକଳାପକୁ କମ ହବ। ମୁଁ ଜୟନାରାୟଣ ମିଶ୍ରଙ୍କର, ବିରୋଧୀ ଦଳ ନେତାଙ୍କର ଏଭଳି ଆଚରଣକୁ ନିନ୍ଦା କରୁଛି ଦୃଢ ଭାବରେ ଏବଂ ଅନ୍ୟ ଗଣମାଧ୍ୟମକୁ ମଧ୍ୟ ସତର୍କ କରିବାକୁ ଚାହୁଁଛି। ସମ୍ଭବତଃ ଜୟନାରାୟଣ ମିଶ୍ର ବିଭିନ୍ନ କାରଣରୁ ଗତ କିଛି ଦିନ ଧରିକରି ଯୋଉଭଳି ସବୁ କାର୍ଯ୍ୟକଳାପ ଘଟଉଛନ୍ତି ସିଏ ଏବଂ ତାକୁ ନେଇକରି ଯୋଉ ସାଧାରଣରେ ସମଗ୍ର ରାଜ୍ୟରେ ପ୍ରତିକ୍ରିୟା ସୃଷ୍ଟି ହେଉଛି, ସେଇଥିପାଇଁ ସମ୍ଭବତଃ ଜୟନାରାୟଣ ମିଶ୍ର ତାଙ୍କର ମାନସିକ ଭାରସାମ୍ୟ ହରାଇଛନ୍ତି ଏବଂ ଯୋଉଥିପାଇଁ ସେ ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଅସୂୟାର ସ୍ଥାନ ନାହିଁ ଏଭଳି ସ୍ଥଳରେ ଏବଂ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର, ତା ପ୍ରତି ତାଙ୍କର ଏଇଭଳି ଯୋଉ ଆଚରଣ ତାକୁ ମୁଁ ନିନ୍ଦା କରୁଛି ଏବଂ ସିଏ ସମ୍ଭବତଃ ମାନସିକ ଭାରସାମ୍ୟ ହରାଇଥିବାରୁ ମୁଁ ଅନ୍ୟ ଗଣମାଧ୍ୟମକୁ ମଧ୍ୟ ସତର୍କ କରିବାକୁ ଚାହୁଁଛି ଯେ ଜୟନାରାୟଣଙ୍କ ପାଖକୁ ଗଲେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପଡିବ, ନହେଲେ କେତେବେଳେ ସେ କଣ ପରିସ୍ଥିତି ଘଟେଇବେ ତାହା କହିହେବ ନାହିଁ।
ଜୟନାରାୟଣ ମିଶ୍ର କଣ ଚାହୁଁଛନ୍ତି ସେ କି ଯେତେ ବି ଖବର ତାଙ୍କୁ ନେଇକି ଆସୁଛି ସେ ଖବର ନନ୍ଦିଘୋଷ ଟିଭି ପ୍ରସାରଣ କରିବନି? ସେ ଯୋଉ କାମ କଲେ, ମହିଳା ଆଇଆଇସିଙ୍କୁ ମାଡ଼ ମାରିଲେ, ତାକୁ ନେଇକି ରାଜରାସ୍ତା ଉପରକୁ ଲୋକ ଓହ୍ଲେଇଲେ, ତାଙ୍କ ଇସ୍ତଫା ଦାବି କଲେ, ୟାକୁ ଏ ଖବର ନନ୍ଦିଘୋଷ ଟିଭି ଦେଖେଇବନି?
ମୁଁ ସେଇ କଥା କହିବାକୁ ଚାହୁଁଥିଲି ସୁଶ୍ରୀ, ଯେ ଗତ କିଛି ଦିନ ଧରିକରି ସେ ଯୋଉଭଳି ପ୍ରଳାପ କରୁଛନ୍ତି, ମୁଁ ତ ପ୍ରଳାପ ବୋଲି କହିବି, ଭିତ୍ତିହୀନ କଥା କହୁଛନ୍ତି ଏବଂ ଯାହା ସମାଜ ଦ୍ୱାରା ଗ୍ରହଣୀୟ ନୁହେଁ ସେଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି। ଜଣେ ମହିଳା ଆଇଆଇସିଙ୍କ ଉପରେ ଆକ୍ରମଣ କରୁଛନ୍ତି, ଏଭଳି ଜଣେ ନେତା ଯାହା ବିରୁଦ୍ଧରେ ସମଗ୍ର ରାଜ୍ୟରେ ଜନମତ ତାଙ୍କ ବିରୁଦ୍ଧରେ ସୃଷ୍ଟି ହଉଛି ଏବଂ ସିଏ ବିରୋଧୀ ଦଳ ନେତା ପଦରେ ରହିବା କଥା ନାହିଁ ବୋଲିକରି ଦାବି ହଉଛି, ତାକୁ ଯେହେତୁ ନନ୍ଦିଘୋଷ ଟିଭି ପ୍ରସାରଣ କରୁଛି ଏବଂ ସେଥିରେ ତାଙ୍କର କ୍ଷୋଭ ହଉଛି ଏବଂ ସେ ରାଗ ସୁଝେଇବା ପାଇଁ ଆମର ପ୍ରତିନିଧି ଯିଏ ବିଧାନସଭାରେ ବାଚସ୍ପତିଙ୍କଠୁ ଅନୁମତି ପାଇକରି ବିଧାନସଭା ପରିସର ଭିତରେ ରିପୋର୍ଟିଂ କରୁଛନ୍ତି, ତାଙ୍କୁ ତାଙ୍କ କାର୍ଯ୍ୟରେ ବାଧା ଦେବା ପାଇଁ ବୋଲିକରି ସେ ଉଦ୍ୟମ କରୁଛନ୍ତି, ଯାହାକୁ ମୁଁ ନିନ୍ଦା କରୁଛି ଏବଂ ଯେତେ ପ୍ରକାରର ନିନ୍ଦା କଲେ ମଧ୍ୟ କମ ହବ ବୋଲିକରି କହୁଛି। ମୁଁ ଜାଣିଛି ଯେ ସେ ବିରୋଧୀ ଦଳ ନେତା ସାମ୍ବିଧାନିକ ପଦପଦବୀରେ ରହିଛନ୍ତି ଏବଂ ସିଏ ତାଙ୍କର ବିଭିନ୍ନ ପ୍ରକାର କ୍ଷମତା ରହିଛି, କିନ୍ତୁ ମୁଁ ଏଇ କଥା ମଧ୍ୟ ତାଙ୍କୁ ସତର୍କ କରିଦେବାକୁ ଚାହେଁ, ଗଣମାଧ୍ୟମ ମଧ୍ୟ କୌଣସି ଭାବରେ ଦୁର୍ବଳ ନୁହେଁ। ସେ ଜାଣି ରଖିବା ଉଚିତ, ଗଣମାଧ୍ୟମ ମଧ୍ୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତାର ମଧ୍ୟ ବହୁତ କ୍ଷମତା ରହିଛି ଏବଂ ସେ ଜାଣିନାହାନ୍ତି ତାଙ୍କର ପ୍ରତ୍ୟେକ ଭୁଲ ଭଟକା ପରଦା ଉପରକୁ ଆଣିବା ଆମର କର୍ତ୍ତବ୍ୟ ଏବଂ ଆମେ ତାହା କରିଥିବାରୁ ତାଙ୍କ ମନ ଭିତରେ କ୍ଷୋଭ ହଉଛି, ରାଗ ହଉଛି ଏବଂ ସେ ରାଗ ସୁଝେଇବା ପାଇଁ ଭୋକ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟରେ ଆମ ପ୍ରତିନିଧିଙ୍କୁ କହୁଛନ୍ତି ଯେ ନନ୍ଦିଘୋଷ ଟିଭି ଥିଲେ ମୁଁ କିଛି କହିବି ନାହିଁ, କାରଣ ନନ୍ଦିଘୋଷ TV in between line reporting କରେ, ନିଚ୍ଛକ ସତ୍ୟ ରିପୋର୍ଟିଂ କରେ ଏବଂ ଯାହା ଘଟେ ତାକୁ ରିପୋର୍ଟିଂ କରେ, କାହାର କଥାରେ କାହାର ବକ୍ତବ୍ୟରେ କୋଉଥିରେ ପ୍ରଭାବିତ ହେଇକରି ରିପୋର୍ଟିଂ କରେ ନାହିଁ। ତାହା ହୁଏତ ତାଙ୍କୁ ସୁହାଉନଥିବାରୁ ଏଭଳି ଆଚରଣ ସେ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କୁ ମୁଁ ପୁଣି ଥରେ ନିନ୍ଦା କରୁଛି।
କିଛି ଦିନ ପୂର୍ବରୁ ଜୟନାରାୟଣ ମିଶ୍ର 2 ଦିନ ପୂର୍ବରୁ ମନ୍ତବ୍ୟ ଦେଇଥିଲେ, ବିବାଦୀୟ ମନ୍ତବ୍ୟ କି ସରକାର ବିରୋଧୀ ଦଳ ନେତାଙ୍କୁ ମ୍ୟାନେଜ କରି ଆସୁଥିଲେ, ମତେ ମ୍ୟାନେଜ କରୁନାହାନ୍ତି। ଏବେ ଇଏ ମନ୍ତବ୍ୟ ଦେଇ କଣ କହିବାକୁ ଚାହୁଁଛନ୍ତି ଜୟନାରାୟଣ ମିଶ୍ର? ନନ୍ଦିଘୋଷକୁ ମ୍ୟାନେଜ କରିବାକୁ ଚାହୁଁଛନ୍ତି କି? ନନ୍ଦିଘୋଷ ତାଙ୍କ ହିସାବରେ କାମ କରିବ, ନନ୍ଦିଘୋଷ ଜୟନାରାୟଣ ମିଶ୍ରଙ୍କ ହିସାବରେ ରିପୋର୍ଟିଂ କରିବ, ନନ୍ଦିଘୋଷ ଜୟନାରାୟଣ ମିଶ୍ରଙ୍କ ହିସାବରେ ଖବର ଦେଖେଇବ?
ମ୍ୟାନେଜ କରିବା ଶବ୍ଦ ସିଏ ଉଚ୍ଚାରଣ କରିଥିଲେ, ମ୍ୟାନେଜ କଣ କରାଯାଏ ସେ ବୁଝିଥିବେ ଏବଂ ସିଏ ମ୍ୟାନେଜ କରିବା କଥା କହିକିରି ସିଏ ବିରୋଧୀ ଦଳ ନେତା ପଦବୀର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି, ତାର ଗରିମାକୁ କ୍ଷୁଣ୍ଣ କରିଛନ୍ତି।